ବିଲକୁଲ ସୁଧୁରିନି ଇସ୍କନ। ଶ୍ରୀଜଗନ୍ନାଥ ସଂସ୍କୃତିର ବିଧି ପରମ୍ପରାକୁ ସମ୍ମାନ ନାହିଁ କି ଭାବନାକୁ ଖାତିର ନାହିଁ। ପୁଣି ଅତିଥିରେ ଅବେଳାରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନର ସ୍ପର୍ଦ୍ଧା। ଏଥର ଦେଶ ନୁହେଁ, ବିଦେଶରେ, ଆମେରିକାର ହ୍ୟୁଷ୍ଟନରେ। ନଜର ପକାନ୍ତୁ ଇସ୍କନର ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ଦିଆଯାଇଥିବା ଏ ସୂଚନା ଉପରେ। ଆସନ୍ତା ନଭେମ୍ବର 3 ରବିବାର ମହାପ୍ରଭୁଙ୍କ ସ୍ନାନଯାତ୍ରା, ନଭେମ୍ବର 9 ତାରିଖ ଶନିବାର ଆମେରିକାନ ଲିଜନ ପାର୍କରେ ତିନି ଠାକୁରଙ୍କ ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ବଦଳରେ ନିଜକୁ ସୁହାଉଥିବା ଯେକୌଣସି ସମୟରେ ଇସ୍କନର ଏଭଳି ସ୍ନାନଯାତ୍ରା ଓ ରଥଯାତ୍ରାର ଆୟୋଜନକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା।
ମୂଳ ପୀଠର ଯେଉଁଦିନ ଯେଉଁ କାର୍ଯ୍ୟ, ସେଇ ପୀଠର ସେଇ ଦିବସ ସେଇ ତିଥିକୁ ହିଁ ଆଧାର କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିପ୍ରତି କର୍ମଶାଳା ରାଜା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ପ୍ରକାର ଭାବରେ ପ୍ରତ୍ୟେକ ବିଶ୍ୱରେ ଥିବା ଜଗନ୍ନାଥ ମନ୍ଦିର ଇସ୍କନ ସଂସ୍ଥା ବୋଲି ସ୍ୱତନ୍ତ୍ର ଭାବରେ ଲୋକ କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ, ସେମିତି ଅଣବିଧି କାର୍ଯ୍ୟ କରିପାରିବେ ନାହିଁ। ମହାପ୍ରଭୁଙ୍କର ମୂଳ ଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ରଥଯାତ୍ରା। ସେ ତିଥିର କୌଣସି ବ୍ୟତିକ୍ରମ ହେବା ଏହା ଠିକ୍ ନୁହେଁ।
ତ ଏଇ ଯାତ୍ରାକୁ ନେଇ କେମିତି ଭାବରେ ହ୍ୟୁଷ୍ଟନରେ ଗୋଟେ ଅଦିନରେ କରାଯାଉଛି ରଥଯାତ୍ରା ଏବଂ ସ୍ନାନଯାତ୍ରା, ଏହା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଏବଂ ଆଧ୍ୟାତ୍ମିକ ୱେରେ ଦେଖିଲେ ଯେ ଆମେ ଠିକ୍ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ, କୌଣସି ପ୍ରକାର ନାହିଁ, ଏଇଟା ଆମ ସମସ୍ତଙ୍କ ପାଇଁ ଆମେ ପ୍ରଶଂସା କରୁଛୁ ସବୁବେଳେ। କିନ୍ତୁ ଏଇ ଯେଉଁ ଅଦିନରେ ଆମେ ରଥଯାତ୍ରା କରିବା, ସ୍ନାନଯାତ୍ରା କରିବା, ଏଇଟା କେତେ ଦୂର ଠିକ୍? ଏଇଟା ପ୍ରକୃତରେ ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁନି, ଆମ ଟ୍ରାଡିସନକୁ କ୍ଷୁଣ୍ଣ କରୁନି?
ଶ୍ରୀଜଗନ୍ନାଥଙ୍କ ମୂଳ ପୀଠର ବିଧିବିଧାନକୁ ଭ୍ରୂକ୍ଷେପ ନ କରି ବାରମ୍ବାର ଇସ୍କନର ଏଭଳି ଅଦିନିଆ ରଥଯାତ୍ରାର ଆୟୋଜନର ଅନେକ ଦୃଷ୍ଟାନ୍ତ ରହିଛି। ନଜର ପକାନ୍ତୁ 2020 ଜାନୁଆରୀର ଏ ଦୃଶ୍ୟକୁ। ସେଥର ସବୁ ବିରୋଧ ପ୍ରତିବାଦକୁ ପରୱା ନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ବଦଳରେ ଶ୍ରୀପଞ୍ଚମୀରେ ମୁମ୍ବାଇରେ ରଥଯାତ୍ରାର ଆୟୋଜନ କରିଥିଲା ଇସ୍କନ ସଂସ୍ଥା। ଏହା ପୂର୍ବରୁ 2007 ଅକ୍ଟୋବର 6 ତାରିଖରେ ଲୁଧିଆନା, 2007 ଡିସେମ୍ବର 23 ତାରିଖରେ ଦିଲ୍ଲୀରେ ବି ଅଦିନରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ଖୋଦ୍ ଗଜପତି ମହାରାଜ ଇସ୍କନର ଏଭଳି ଜଗନ୍ନାଥ ସଂସ୍କୃତି ପରମ୍ପରା ବିରୋଧୀ କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଆସିଛନ୍ତି। ଏପରିକି ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ନିର୍ଦ୍ଧାରିତ ପୁଣ୍ୟତିଥି ବ୍ୟତିରେକେ ଅନ୍ୟ ସମୟରେ ନ କରିବାକୁ ଗତ 2019 ସେପ୍ଟେମ୍ବରରେ ଏକ ବାର୍ତ୍ତା ବି ଦେଇଥିଲେ ଗଜପତି। ଗଜପତି ମହାରାଜଙ୍କ ଏହି ବାର୍ତ୍ତା ପରେ ଇସ୍କନ ଇଣ୍ଡିଆ ପକ୍ଷରୁ ବି ଏକ ପ୍ରସ୍ତାବ ଗ୍ରହଣ କରାଯାଇ ଯେଉଁ ତିଥିରେ ରଥଯାତ୍ରା ପଡୁଛି ସେହି ତିଥି ବ୍ୟତିରେକେ ଅନ୍ୟ ସମୟରେ ରଥଯାତ୍ରା ନ କରିବାକୁ ସଂକଳ୍ପ କରାଯାଇଥିଲା। ଏନେଇ ଗତ 2021 ଅଗଷ୍ଟ ମାସରେ ଇସ୍କନ ପକ୍ଷରୁ ଚିଠି ଲେଖି ଗଜପତି ମହାରାଜାଙ୍କୁ ଅବଗତ ବି କରାଯାଇଥିଲା। ହେଲେ ଏହା ସତ୍ତ୍ୱେ ବି ଇସ୍କନ ପକ୍ଷରୁ ପୁଣି କିଭଳି ଏଭଳି ଆସ୍ପର୍ଦ୍ଧା କରାଯାଉଛି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ ସଂସ୍ଥାର ଅନ୍ତର୍ଜାତୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ପ୍ରତିକ୍ରିୟାରେ କହିଛି ଓଡ଼ିଶା ଇସ୍କନ ଶାଖା।
ଏଗୁଡ଼ାକ ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ପୂର୍ଣ୍ଣ ଘୋର ଅପମାନ ଏବଂ ଏଗୁଡ଼ାକ ତୁରନ୍ତ ବନ୍ଦ କରିବା ପାଇଁ ଆମର ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କର ହେଉ କି ଗଜପତିଙ୍କ ମହା ତରଫରୁ ହେଉ, ଏଗୁଡ଼ାକ ସବୁ ବିରୋଧ କରିବାର କଥା। କାହିଁକିନା ଏସବୁ ଜିନିଷ ଗୁଡ଼ାକ ଅନ୍ୟାୟ, ସମ୍ପୂର୍ଣ୍ଣ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ବିରୋଧୀ କାର୍ଯ୍ୟ।
ଇସ୍କନ ନୁହେଁ କି ସର୍ବୋପରି, ଇସ୍କନ ମଧ୍ୟ ଏହା ମାନିବା ଉଚିତ। ଆଉ ଯଦି ଏହାକୁ ମାନୁନାହିଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଗଜପତି ମହାରାଜ, ଏହା ଉପରେ ନିଶ୍ଚିତ ଭାବରେ ସେମାନଙ୍କୁ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସେଇ ତିଥିରେ ସେଇମାନେ ଯଦି ସେଇଦିନ କରନ୍ତେ କେଜାଣି ଆମେ ତାକୁ ଗ୍ରହଣ କରିପାରନ୍ତୁ, କିନ୍ତୁ ସେମାନେ ତ ଅଲଗା ଦିନରେ ରଥଯାତ୍ରା କରୁଛନ୍ତି। ସେ ଜିନିଷକୁ ଆମେ ନିଶ୍ଚୟ ଆଗାମୀ ଦିନରେ ବିରୋଧ କରିବୁ।
ଏବେ ଯେଉଁ ଆସିଛି ଯେଉଁ କଥା ଖବରଟା ହେଲା ହ୍ୟୁଷ୍ଟନରେ, ଯେଉଁଟାକି ମାନେ ଆମର ଆମେରିକାରେ ଯେଉଁଟା ଅଛି, ତ ସେଇ ବିଷୟରେ ଆମେ ବର୍ତ୍ତମାନ ଆଜି ମଧ୍ୟ ଆମେ ମଧ୍ୟ ଜାଣିବାକୁ ପାରିଲୁ ଆଜି। ତ ଆମେ ବର୍ତ୍ତମାନ ତାଙ୍କୁ ଆମର ଉପର ଲେଭେଲରେ ଆମେ ଜଣେଇ ଦେଉଛୁ, ଜଣେଇ ଦେଇଛୁ ମଧ୍ୟ, କଥାବାର୍ତ୍ତା ଭରବାଲି ହେଇଯାଇଛୁ, ତାକୁ ଆମେ ଲେଟରରେ ମଧ୍ୟ ଲେଖାଯାଇଛି। ତ ଆମର ଯେତେ ସବୁ ସମ୍ଭବ ସେମାନେ ଆମର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଚେଷ୍ଟା କରିବେ ତାକୁ ସବୁ ଯେଉଁଟା ମାନେ ଭକ୍ତମାନେ ଯାହା ଚାହୁଁଛନ୍ତି ସେଭଳିଆ କାର୍ଯ୍ୟ ହେବା ପାଇଁ।
ପ୍ରଶ୍ନ ଏ ବି ଉଠୁଛି, ଇସ୍କନ ପକ୍ଷରୁ ହୋଇଥିବା ସଂକଳ୍ପକୁ ତାଙ୍କର ଆମେରିକାରେ ଥିବା ଶାଖା ଖାତିର କରୁନାହାନ୍ତି କି? ଏଭଳି ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ଏଭଳି ଅଦିନିଆ ରଥଯାତ୍ରା ରୋକିବା ଦିଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ଉଠିଛି। ଏଥିସହ ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଓ ଓଡ଼ିଶା ସୋସାଇଟିଗୁଡ଼ିକ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଅଦିନିଆ ରଥଯାତ୍ରାରୁ ସଂସ୍ଥାକୁ ନିବୃତ୍ତ କରାଇବା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।